ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ସତର୍କ ରହିବା ପାଇଁ କୁହାଯାଇଛି। ଏହି 3 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି। ସେ କହିଛନ୍ତି ଯେ କରୋନାର ଚ୍ୟାଲେଞ୍ଜ ଏଯାଏଁ ଶେଷ ହୋଇନି। କୋଭିଡର ପିକ୍ ଟାଇମ୍ କେବେ ପହଞ୍ଚିବ ତାର ସଠିକ୍ ଆକଳନ କରିବା ଆମ ପାଖରେ ସେମିତି କିଛି ଫର୍ମୁଲା ନାହିଁ। ସେହିପରି ଭାଇରସ ଠାରୁ ବର୍ତ୍ତିବା ପାଇଁ ମାସ୍କ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ତଥାପି ଏପର୍ଯ୍ୟନ୍ତ ଦେଶରେ 71% ଟିକାକରଣ ହୋଇସାରିଛି। ଦେଶରେ ଏବେ 2,44,000 ଆକ୍ଟିଭ କେସ୍ ରହିଛି। ଦେଶର 28ଟି ଜିଲ୍ଲାରେ କେସ୍ ପଜିଟିଭ ହାର 5ରୁ 10% ରହିଛି। ଏହା ହେଉଛି ଉଚ୍ଚ ସଂକ୍ରମଣ ହାର। ଦେଶରେ 34ଟି ଜିଲ୍ଲାରେ ସାପ୍ତାହିକ ପଜିଟିଭ ହାର 10%ରୁ ଅଧିକ ରହୁଛି। ଏପରି ସ୍ଥିତିରେ ପାର୍ବଣ ସମୟରେ ସତର୍କ ନିହାତି ଜରୁରୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପାର୍ବଣରେ ସତର୍କତା ପାଇଁ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି, କିନ୍ତୁ ଏସବୁ ଭିତରେ ଲୋକ ଟିକେ ଫୁଲାଫାଙ୍କିଆ ହେଇଯାଇଛନ୍ତି, କାରଣ ଲୋକମାନେ ବୁଝିବା ପାଇଁ ନାରାଜ ଯେ ଭାଇରସ କେତେବେଳେ ବି ମ୍ୟୁଟାଣ୍ଟ ହୋଇପାରେ। ଏଭଳି କ୍ଷେତ୍ରରେ ପୁରା ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଗୋଟିଏ କଥା ସବୁବେଳେ ଆମେ ସତର୍କ ସଜାଗ ରହିବା ପାଇଁ କେନ୍ଦ୍ର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସଦାବେଳେ ପରାମର୍ଶ ଦେଇ ଆସୁଛନ୍ତି ଲୋକମାନଙ୍କୁ। କିନ୍ତୁ ଯେହେତୁ ପାର୍ବଣ ଆସୁଛି, ଆସନ୍ତା 3 ମାସ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ପାର୍ବଣ ସମୟରେ ଦଶହରା, ଦୀପାବଳି, କୁମାର ଉତ୍ସବ, ବିଭିନ୍ନ ସମୟରେ ଲୋକେ ବାହାରକୁ ପାର୍ବଣ ସମୟରେ ଯିବା ଆସିବା କରିଥାନ୍ତି, ମିଳାମିଶା କରିଥାନ୍ତି। ବାହାର ରାଜ୍ୟର ଲୋକ ଓଡ଼ିଶାକୁ ଆସିଥାନ୍ତି କିମ୍ବା ଓଡ଼ିଶା ଲୋକ ବାହାରକୁ ଯାଆନ୍ତି, ଏସବୁ ଯିବା ଆସିବା ଚାଲିଥାଏ। ତ ପାର୍ବଣ ସମୟରେ ଯେଭଳି ଭାବେ 3 ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କିଭଳି ଭାବେ ଅଧିକ ସତର୍କ ସଜାଗ ହେବ ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଆସନ୍ତା 3 ମାସକୁ ଜଗି ରଖି ଚଳିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ଗୋଟେ କଥା କହିବା ତାହେଲେ ଯେ ରାଜ୍ୟ କଥା କହିବା, ଯଦିଓ ବି ପୂର୍ବ ଲହର ଏବଂ ଦ୍ୱିତୀୟ ଲହର କଥା କହିବା, ତଥାପି ବର୍ତ୍ତମାନ ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ଭାବେ ବିପଦମୁକ୍ତ ହୋଇନାହିଁ ଏବଂ ବିପଦ ଯାଇ ଟଳି ନାହିଁ। କିନ୍ତୁ ଆମ ରାଜ୍ୟରେ କଥା କହିବା ତାହେଲେ ଭୁବନେଶ୍ୱର କଥା, ତାହେଲେ ଭୁବନେଶ୍ୱରରେ ମଧ୍ୟ କରୋନା ଅପଡାଉନ୍ ହେଉଛି ଏବଂ କିଛି ଦିନ ତଳେ ସପ୍ତାହ ଯଦି ଦେଖିବା ତାହେଲେ 100 ଉପରେ 150 ଉପରେ ପାଖାପାଖି କରୋନା ପଜିଟିଭ୍ ଟେଷ୍ଟ ଆସୁଛି। ଏବଂ ସାରା ରାଜ୍ୟର ଯେ ଟେଷ୍ଟ ପଜିଟିଭିଟି TPR rate ଦେଖିବା ତାହେଲେ ଖୋର୍ଦ୍ଧା ଜିଲ୍ଲା ସର୍ବାଗ୍ରେ ରହିଛି। ଖୋର୍ଦ୍ଧା ଜିଲ୍ଲାରେ କେବଳ 2.67 TPR point ରହିଛି ଖୋର୍ଦ୍ଧା ଜିଲ୍ଲାରେ। ଏବଂ ଯେଉଁ ସକ୍ରିୟ କେସ୍ ମାମଲା ରହିଛି ସାରା ଓଡ଼ିଶାରେ, ଯଦି 5133 ମାମଲା ବର୍ତ୍ତମାନ କେସ୍ ସକ୍ରିୟ ରହିଛି, ତା ଭିତରୁ ଭୁବନେଶ୍ୱର ହିଁ କେବଳ ଦେଖିବା ତାହେଲେ 3495 କେସ୍ କେବଳ ଭୁବନେଶ୍ୱରରେ ସକ୍ରିୟ ରହିଛି। ଧୀରେ ଧୀରେ ଯେହେତୁ ପୁଣି ଭୁବନେଶ୍ୱର କଥା କହିବା, ବିଭିନ୍ନ ଅଞ୍ଚଳରେ ମଧ୍ୟ ଦେଖିବା, ଗତ 2 ଦିନ ତଳେ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଏକ ଆପାର୍ଟମେଣ୍ଟକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ପୂର୍ବ ଯେଉଁ କଣ୍ଟେନମେଣ୍ଟ ଘୋଷଣା ହେଇଥିଲା ସେ କଣ୍ଟେନମେଣ୍ଟ ଫେରିଥିଲା। କିନ୍ତୁ କରୋନାର ପିକ୍ ଯଦି କମିଯାଇଛି, ତଥାପି ଆମେ ଢିଲା ମାରିବା ନାହିଁ କିମ୍ବା ସତର୍କ ଯେଉଁ ସଜାଗ ରହିବା କଥା ତାହାକୁ କୌଣସି କ୍ଷେତ୍ରରେ ମଧ୍ୟ ଅବହେଳା କରିବା ଉଚିତ ନୁହେଁ। କିନ୍ତୁ ଏହି କ୍ଷେତ୍ରରେ ଯେହେତୁ ଆଗକୁ ପାର୍ବଣ ଆସୁଛି, ପାର୍ବଣ ସମୟରେ ଲୋକମାନେ ଅଧିକ ବୁଲାବୁଲି କରନ୍ତି, ଭୋଜି ଭାତର ସମୟ ଥାଏ, ପିକନିକ୍ ସମୟ ଥାଏ, ଏହି ସମୟରେ କିଭଳି ସତର୍କ ରହିବେ, ସଜାଗ ରହିବେ ସେ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ବାରମ୍ବାର ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଉଛି। ଆଉ ଗୋଟେ କଥା ଯଦି ଦେଖିବା, ଏଇ ସମୟରେ ପାର୍ବଣ ସମୟରେ ଲୋକମାନଙ୍କର ଯେଉଁ ଚଳପ୍ରଚଳ କଥା କୁହାଯାଉ, ପାର୍ବଣ ମଣ୍ଡପରେ ଭିଡ଼ କଥା କୁହାଯାଉ, ଏଥିପାଇଁ ଯେଉଁ ପ୍ରଶାସନ କଟକଣା ଲଗାଯାଇଥିଲା କିମ୍ବା ଯେଉଁ ମାସ୍କ ଚେକିଂ କଥା କୁହାଯାଉ କିମ୍ବା ଯେଉଁ ବଜାର ହାଟ ଗୁଡ଼ିକରେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ଟିମ୍ ଚଢ଼ଉ କରି ଯେଉଁ ପଦକ୍ଷେପ ନିଆଯାଉଥିଲା, ହୁଏତ କିଛି ଅଂଶରେ ଲୋକେ ମଧ୍ୟ କମିଯାଇଛନ୍ତି। କୌଣସି ନା କୌଣସି କ୍ଷେତ୍ରରେ ଦେଖିବା ତାହେଲେ ଟିକେ ଯେଉଁ କରୋନାର ନୀତି ନିୟମ ରହିଛନ୍ତି କିଛି ନା କୌଣସି ଲୋକେ ମାନୁନାହାନ୍ତି, ଯାହାଫଳରେ କି ଯଦି ଅମାନ୍ୟ ହେବ, ଅବୁଝ ହେବ, ଲୋକେ ସଠିକ୍ ଭାବେ କରୋନାର ନୀତି ନିୟମକୁ ନ ମାନନ୍ତି, ପୁଣି ପାର୍ବଣ ସମୟରେ ପୁଣି କରୋନାର ପଜିଟିଭ୍ ପୁଣି ତୃତୀୟ ଲହର ଆଡ଼କୁ ଆସିଯିବାର ଗୋଟେ ପ୍ରକାର ଆଶଙ୍କା ରହୁଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏ ସମସ୍ତେ ମଧ୍ୟ ବାରମ୍ବାର ସତର୍କ ସଜାଗ କରି ଆସୁଛନ୍ତି। କିନ୍ତୁ ଯେତେବେଳେ ଭୁବନେଶ୍ୱରରେ ଯେଉଁ ଦେଖିବା, ଯେଉଁ କିଛି 7-8 ଦିନ ତଳେ ଦେଖିବା ମଧ୍ୟ କରୋନାର ଯାହା DMT ମଧ୍ୟ ଗତକାଲି ଯାହା ସୂଚନା ଦେଇଥିଲେ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କରୋନା ଦେଖିବା ସ୍ଥିତି ମଧ୍ୟ ଟିକେ ଟିକେ ବଢ଼ି ବଢ଼ି ଆସୁଛି। ତ ସଂକ୍ରମଣ ବଢ଼ିବା ଏବଂ ସଂକ୍ରମଣ ରୋକିବା ଏ କ୍ଷେତ୍ରରେ ଯେହେତୁ ପାର୍ବଣର ଗୋଟେ ଚ୍ୟାଲେଞ୍ଜ ରହୁଛି, ପୂଜା ମଣ୍ଡପ ଗୁଡ଼ିକରେ ଭିଡ଼ ନ ଜମାଇବା, ଏ କ୍ଷେତ୍ରରେ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍, କମିଶନ ପୁଲିସର ଏନଫୋର୍ସମେଣ୍ଟ ଟିମ୍ ନିଶ୍ଚୟ ଭାବେ ମିଳିତ ଭାବରେ ଏନଫୋର୍ସମେଣ୍ଟ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ବଜାର କଥା କୁହନ୍ତୁ, ଛକ ହାଟ କଥା କୁହନ୍ତୁ, ବିଭିନ୍ନ ଜନଗହଳିପୂର୍ଣ୍ଣ ମାର୍କେଟ କୁହନ୍ତୁ, ମଲ୍ କୁହନ୍ତୁ, ରେଷ୍ଟୁରାଣ୍ଟ କୁହନ୍ତୁ, ଏ କ୍ଷେତ୍ରରେ ଯେଭଳି ଭାବେ ଆଗରୁ ଦ୍ୱିତୀୟ ଲହରର ଯେଉଁ ପିକ୍ ସମୟରେ ଯେଭଳି ଭାବେ କଡ଼ାକଡ଼ି ଭାବେ ପାଳନ କରାଯାଉଥିଲା, ହୁଏତ ଆମେ ଲକ୍ଷ୍ୟ କରୁଛେ କୌଣସି ନା କୌଣସି କ୍ଷେତ୍ରରେ ତାହା ଟିକେ ସାମାନ୍ୟ ଲୋକମାନେ ଢିଲା ମାରୁଛନ୍ତି। ଅର୍ଥାତ୍ ସର୍ବସାଧାରଣ ସ୍ଥାନରେ ମଧ୍ୟ ଲୋକମାନେ ଆଜିକାଲି ଆମେ ଦେଖୁଛୁ ମଧ୍ୟ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ଯେଉଁ ବଜାରକୁ ଯାଉଛନ୍ତି, ପାର୍ବଣ ସମୟରେ ମାର୍କେଟିଂ ପାଇଁ ଯାଉଛନ୍ତି, ଗୋଟିଏ ଦୁଇ ଜଣ, ଜଣେ ଦୁଇ ଜଣ ଗଲେ ମାର୍କେଟିଂ ମଧ୍ୟ ହୋଇପାରିବ। ସାରା ପରିବାର ସହିତ ମାର୍କେଟିଂ କରିବାର କୌଣସି ଆବଶ୍ୟକତା ନାହିଁ। ପୂଜା ସମୟରେ ଆପଣ ମାର୍କେଟିଂ କରନ୍ତୁ, ପାର୍ବଣ ମନାନ୍ତୁ, କୌଣସି ଅସୁବିଧା ନାହିଁ, କିନ୍ତୁ ଅଯଥା ବଜାର ହାଟରେ ଗହଳି କରନ୍ତୁ ନାହିଁ କିମ୍ବା ଆବଶ୍ୟକ ଠାରୁ ଅଧିକ ସଂଖ୍ୟକ ଲୋକ ବଜାରକୁ ସପିଂରେ ବାହାରନ୍ତୁ ନାହିଁ, କିମ୍ବା ଯେଉଁ ସର୍ବସାଧାରଣ ସ୍ଥାନ ଆପଣ ଯାଉଛନ୍ତି, ସରକାରଙ୍କ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା SOP ରହିଛି, ମାର୍ଗଦର୍ଶିକା ରହିଛି, ତାକୁ ସଠିକ୍ ଭାବେ ପାଳନ କରନ୍ତୁ।
ଆଲୋକ, ନିଜ ସତର୍କତା ନିଜ ହାତରେ, ଇଏ ବର୍ତ୍ତମାନ ସମୟର ବଡ଼ କଥା।
ଯାହା କେନ୍ଦ୍ର ସରକାର ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଆସନ୍ତା 3 ମାସ ପାଇଁ ପୁରା।
କାରଣ ଯଦି ଆପଣ ଟିକେ ବି ଅବହେଳା କରୁଛନ୍ତି ତାହେଲେ ସଂକ୍ରମଣ ଆପଣଙ୍କୁ କବ୍ଜା କରିପାରେ। ମୁଁ ଫେରୁଛି ଆଲୋକ ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। କଟକରୁ ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, କଟକର ସ୍ଥିତି କିଭଳି ଭାବରେ ଦେଖୁଛନ୍ତି? କାରଣ ପାର୍ବଣ ପାଇଁ ତ ନୂଆ ଗାଇଡଲାଇନ ଆସି ସାରିଛି ଏବଂ 3 ମାସ ସତର୍କ ରହିବା ପାଇଁ ସେଣ୍ଟର ପକ୍ଷରୁ ମଧ୍ୟ କୁହାଯାଇଛି। କଟକବାସୀ କେତେ ଏହାକୁ ମାନୁଛନ୍ତି ନା ବେଫିକର?
ନଳିନୀ, ଦେଖନ୍ତୁ, ଆମେ ବର୍ତ୍ତମାନ ଦୋଳମୁଣ୍ଡେଇ ଛକରେ ଅଛୁ ଏବଂ ଯଦି ପାର୍ବଣର ଭିଡ଼ କଥା କହିବା, ଦୋଳମୁଣ୍ଡେଇ ଛକରେ ଜଣେ ଠିଆ ହେଲେ ଏହି ସମୟରେ ସେ ସ୍ପଷ୍ଟ ଭାବରେ ଅନୁଭବ କରିପାରିବ। କିନ୍ତୁ ବର୍ତ୍ତମାନର ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ଦେଖାଉଛନ୍ତି। ଏବେ ଆମେ ରାସ୍ତାଘାଟରେ ବା ମଲ୍ ଗୁଡ଼ିକରେ, ଦୋକାନ ଗୁଡ଼ିକରେ ସେତେ ଭିଡ଼ ଦେଖିବାକୁ ପାଉନାହୁଁ। କିନ୍ତୁ ଯେହେତୁ ପୀଠରେ ଷଷ୍ଠୀ ପୂଜା ଆରମ୍ଭ ହେବ ଆଉ 2 ଦିନ ପରେ, ତେଣୁ ଶନିବାର ରବିବାର ହିଁ ମୁଖ୍ୟ ଭିଡ଼ ଦେଖିବାକୁ ମିଳିବ ଏବଂ ସନ୍ଧ୍ୟା ସମୟରେ ହିଁ ବେଶୀ ଭିଡ଼ ଦେଖିବାକୁ ମିଳିବ। ଆଉ ଯେଉଁ ଆପଣ କୋଭିଡ଼ କଟକଣା କଥା କହିଲେ, ଯେ କୋଭିଡ଼ କଟକଣା କଥା ଯଦି ଆମେ କହିବା, ତାହେଲେ କଟକରେ ବର୍ତ୍ତମାନ ଯେଉଁ ଭିଡ଼ ରହିଛି, ସେ ବର୍ତ୍ତମାନ ସେ ଭିଡ଼ରେ ପ୍ରଶାସନ ଏବଂ ପୋଲିସ ତରଫରୁ କୋଭିଡ଼ କଟକଣା ବା କୋଭିଡ଼ ନିୟନ୍ତ୍ରଣ ଲଗେଇବା କିଛି ପରିମାଣରେ ସମ୍ଭବ ହେଉଛି। କିନ୍ତୁ ଯେତେବେଳେ ଭିଡ଼ ବଢ଼ିବ, ସେତେବେଳେ ପ୍ରଶାସନ କ'ଣ କରିବ, ପୋଲିସ କିଭଳି ପଦକ୍ଷେପ ନେବ, ତା ଉପରେ ସବୁକିଛି ନିର୍ଭର କରିବ। ଆଉ ଗୋଟିଏ ବଡ଼ କଥା ନଳିନୀ ଆପଣଙ୍କୁ କହିବି ଯେ ଯଦି ପାର୍ବଣ ବା ଦୁର୍ଗା ପୂଜା କଥା କହିବା, ତେଣୁ କଟକରେ ହିଁ ଅଧିକ ଭିଡ଼ ଜମେ। ବାହାରେ ଯେଉଁମାନେ କଟକିଆ ମାନେ ଥାଆନ୍ତି, ସେମାନେ ଦୂରରୁ ଚାଲି ଆସିଥାନ୍ତି ସହରକୁ କେବଳ ଦୁର୍ଗା ପୂଜା ମନାଇବା ପାଇଁ ଏବଂ କଟକ ସହରକୁ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି। ତେଣୁ କଟକ କଥା ଯଦି ଆମେ କହିବା, ଗତ 6 ଦିନ ତଳେ ସ୍ୱାସ୍ଥ୍ୟ କମିଟିର ବୈଠକ ବସିଥିଲା ଏବଂ ସ୍ୱାସ୍ଥ୍ୟ କମିଟିର ବୈଠକରେ ଜନପ୍ରତିନିଧିମାନେ ଥିଲେ। ଜନପ୍ରତିନିଧିମାନେ ଏକଥା ଆମକୁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କଟକରେ 20% ମଧ୍ୟ ଲୋକ ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି, ଅର୍ଥାତ୍ କରୋନା ଟୀକାକରଣ 20% ମଧ୍ୟ କଟକରେ ହେଇନାହିଁ। ତାମାନେ କଟକରେ 80ରୁ 85% ଲୋକ ବର୍ତ୍ତମାନ ସୁଦ୍ଧା କୋଭିଡ଼ ଟୀକା ନେଇନାହାନ୍ତି। ତାମାନେ ସଂକ୍ରମଣର ସମ୍ପୂର୍ଣ୍ଣ ଆଶଙ୍କା ରହିଛି। ଏବଂ ପାର୍ବଣରେ ଯେଉଁଭଳି ଭାବରେ ଭିଡ଼ ହୁଏ, ଯଦି ସ୍ୱାଭାବିକ ଭାବରେ ସେଇଭଳି ଭିଡ଼ ହୁଏ, ନିଶ୍ଚିତ ଇଏ ସଂକ୍ରମଣ ବଢ଼ିବାର ଆଶଙ୍କା ରହିବ। ଆଉ ଗୋଟିଏ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତ 7 ଦିନ ହେବ କଟକରେ ଯଦି ଆମେ କହିବା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଇନଫ୍ଲୁଏଞ୍ଜା ରିଲେଟେଡ୍ ସିମ୍ପଟମ୍, ଯାହାକୁ କୋଭିଡ଼ର ପୂର୍ବ ସିମ୍ପଟମ୍ ବୋଲି କୁହାଯାଏ, ILS କୁହାଯାଏ, ଇନଫ୍ଲୁଏଞ୍ଜା ରିଲେଟେଡ୍ ସିମ୍ପଟମ୍, ସେଇଭଳି ସିମ୍ପଟମ୍ ଅଧିକାଂଶ ଲୋକଙ୍କ ଦେହରେ ଦେଖାଗଲାଣି। ଅର୍ଥାତ୍ ଥଣ୍ଡା, କାଶ, ଜ୍ୱର ଅଧିକାଂଶଙ୍କ ଦେହରେ ରହିଛି। କିନ୍ତୁ ଯାହା ଟେଷ୍ଟ ରିପୋର୍ଟ ଆସୁଛି, ସେଥିରେ କୋଭିଡ଼ ଟେଷ୍ଟ ନେଗେଟିଭ୍ ବୋଲି ଜଣାପଡ଼ୁଛି। କିନ୍ତୁ ଯଦି ଇନଫ୍ଲୁଏଞ୍ଜା ରିଲେଟେଡ୍ ସିମ୍ପଟମ୍ କୌଣସି ବ୍ୟକ୍ତିଙ୍କର ରହୁଛି ଆଉ ସେଇ ସମୟରେ ସଂକ୍ରମଣ ବଢ଼ୁଛି, ତାହେଲେ ଇଏ ଗୋଟେ ବଡ଼ ଚିନ୍ତାଜନକ ବିଷୟ ହୋଇପଡ଼ିବ ରାଜ୍ୟବାସୀଙ୍କ ପାଇଁ ଏବଂ କଟକ ପାଇଁ ନିଶ୍ଚିତ ଭାବରେ ଚିନ୍ତାର କାରଣ ହୋଇପାରେ। ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁମାନେ ବର୍ତ୍ତମାନ ଆମେ ଦେଖୁଛୁ କୋଭିଡ଼ର ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି, ଗତ 4 ମାସ ହେଲା ସେମାନଙ୍କର ଦ୍ୱିତୀୟ ଡୋଜ୍ ସରିଲାଣି, ତାପରେ ବି ସେଭଳି କିଛି ପୋଲିସ ଅଧିକାରୀ ଏବଂ ଡାକ୍ତର ମଧ୍ୟ ସଂକ୍ରମିତ ଅଛନ୍ତି। ବର୍ତ୍ତମାନ କଟକ ସହର ସେଭଳି ପୋଲିସ ଅଧିକାରୀ ଏବଂ ଡାକ୍ତର ମଧ୍ୟ ସଂକ୍ରମିତ ହେଇଛନ୍ତି। ତାର ଅର୍ଥ ଦ୍ୱିତୀୟ ଡୋଜ୍ ନେଲା ପରେ ବି ଆପଣ ଯଦି କୋଭିଡ଼ କଟକଣା ମାନୁନାହାନ୍ତି, ପାର୍ବଣରେ ବାହାରକୁ ବାହାରୁଛନ୍ତି ଏବଂ କୋଭିଡ଼ କଟକଣା ମାନୁନାହାନ୍ତି, ଭିଡ଼ ଭିତରକୁ ଯାଉଛନ୍ତି, ମାସ୍କ ଲଗାଉନାହାନ୍ତି, ସାନିଟାଇଜ୍ କରୁନାହାନ୍ତି ହାତକୁ, କିମ୍ବା ଅଯଥାରେ ଭିଡ଼ ଭିତରକୁ ଯାଉଛନ୍ତି, ପ୍ରବେଶ କରୁଛନ୍ତି, ତାହେଲେ ଆପଣ ଭ୍ୟାକ୍ସିନେଟେଡ୍ ହେଇଥିଲେ ମଧ୍ୟ ଆପଣଙ୍କ ସଂକ୍ରମଣର ଆଶଙ୍କା ଯଥେଷ୍ଟ ଅଧିକ ରହୁଛି। ତେଣୁ କୋଭିଡ଼ କଟକଣା ଯେଉଁ କେନ୍ଦ୍ର ସରକାର ଲାଗୁ କରିଛନ୍ତି ବର୍ତ୍ତମାନ 3 ମାସ ପାଇଁ, ଆପଣ ଜାଣିଛନ୍ତି ବର୍ତ୍ତମାନ ଦଶହରା ଆସୁଛି। ଦଶହରା ପରେ, ଦଶହରା ହେଉଛି ଇଷ୍ଟ ଇଣ୍ଡିଆର ମୁଖ୍ୟ ପର୍ବ ଏବଂ ଯଦି ଆମେ ଦଶହରା ପରେ କହିବା, କାଳୀ ପୂଜା ହେଉଛି ନର୍ଥ ଇଣ୍ଡିଆ, ଉତ୍ତର ଭାରତରେ ବହୁତ ବଡ଼ ପର୍ବ କାଳୀ ପୂଜା ଏବଂ ତାପରେ ରହୁଛି ଆପଣଙ୍କର ବଡ଼ଦିନ ଏବଂ ନୂଆବର୍ଷ। ତେଣୁ ଏ 3ଟି 4ଟି ପର୍ବକୁ ଦେଖିକି ଗୋଟେ ଇନ୍ ଜେନେରାଲ ଗୋଟେ ସର୍କୁଲାର ଜାରି କରିଛନ୍ତି, ଗୋଟେ ସତର୍କ ସୂଚନା ଜାରି କରିଛନ୍ତି କେନ୍ଦ୍ର ସରକାର ଯେ ଯଦି ଏଇ ସମୟରେ ଭିଡ଼ ଅଧିକ ହେବ, ତାହେଲେ କୋଭିଡ଼ର ଆଶଙ୍କା ବଢ଼ିବ ଏବଂ ତୃତୀୟ ଲହରର ଆଶଙ୍କା ଦେଖାଦେଇପାରେ। ତେଣୁ କଟକରେ ବର୍ତ୍ତମାନ ମୁଁ କହିବି, କଟକରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି।
କିନ୍ତୁ ଆସନ୍ତାକାଲିଠାରୁ ସ୍ଥିତି କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହିବ। ପୋଲିସ ଏବଂ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ।
ନିହାତି ଭାବରେ, କିନ୍ତୁ ଏସବୁ ଭିତରେ ଜନସାଧାରଣ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହୁଛି, କାରଣ ସେଣ୍ଟର ହଉ ବା ଷ୍ଟେଟ୍ ହଉ, ଏ ଦୁଇ ସ୍ଥାନରୁ ଯାହା ଯାହା ଗାଇଡଲାଇନ୍ ଆସୁଛି ସେଇ ଗାଇଡଲାଇନ୍କୁ ଯଦି ଆମେ ମାନିବା ତାହେଲେ ଆମେ ଆଗାମୀ ଦିନରେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖିପାରିବା। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ, ଏବଂ କଟକରୁ ଆମ ସହିତ ଯୋଡ଼ିଥିଲେ ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ବହୁତ ବହୁତ ଧନ୍ୟବାଦ।